ପଛୁଆ ବଲାଙ୍ଗୀର ଜିଲ୍ଲା ସାମାଜିକ ଓ ଆର୍ଥିକ କ୍ଷେତ୍ରରେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଏଠି ପୁଳା ପୁଳା ଯୋଜନା, ହେଲେ ବାଟ ମାରଣା ଯୋଗୁଁ ଯୋଜନା ଦୂରେ ଯୋଜନା। ଗରିବ ଗୁରୁବାଙ୍କ ମୁଣ୍ଡ ଉପରେ ଛାତଟିଏ ପାଇଁ ଆବାସ ଯୋଜନା, କିନ୍ତୁ ଚଞ୍ଚକତା କରି ଆବାସ ଯୋଜନାକୁ ହାତେଇ ନେଉଛନ୍ତି ଥିଲାବାଲା। ପିସି ଦେଇ ଅଧିକାରୀ ଓ କର୍ମଚାରୀଙ୍କୁ ପ୍ରଭାବିତ କରି ହରିଲୁଟ୍ ହେଉଛି ଯୋଜନା। ତେଣୁ ଆବାସ ଯୋଜନା ଖଣ୍ଡେ ନ ପାଇ ଝାଟି ମାଟି ଭଙ୍ଗା ଦଦରା ପୋଲିଥିନ୍ ଘେରା ଘରେ ଦିନ କାଟୁଛନ୍ତି ଗରିବ ଗୁରୁବା ଯୋଗ୍ୟ ହିତାଧିକାରୀ। ତେଣୁ କଥାରେ ନାହିଁ, ସହିବାର ସୀମା ଟପିଗଲେ ବିପ୍ଳବ ଆରମ୍ଭ ହୁଏ। ଏବେ ନିଜର ଦାବି ହାସଲ କରିବା ପାଇଁ ରାସ୍ତା ଉପରେ ସଭା ଶୋଭାଯାତ୍ରା ବିକ୍ଷୋଭ କଲେଣି, ଆଗକୁ ବଡ଼ ଆନ୍ଦୋଳନର ଧମକ ଦେଲେଣି। ତେଣୁ ବଲାଙ୍ଗୀର ଜିଲ୍ଲାରେ କେମିତି ଚାଲିଛି ଆବାସ ଯୋଜନା, ଆସନ୍ତୁ ଦେଖିବା ଆମର ଗ୍ରାଉଣ୍ଡ ରିପୋର୍ଟ। ଯୋଗ୍ୟ କାଙ୍ଗାଲ, ଅଯୋଗ୍ୟ ମାଲାମାଲ।
ଆଜ୍ଞା, ଆମର ଏଇ ଗ୍ରାମବାସୀ ତାମାନେ ଦୁଃଖରେ ଭୋଗ କରୁଛୁ ଆଜ୍ଞା।
ଫଟା ଟୁଟା ଘରେ ହେନ୍ତା ତ ରହୁଛେନ, ଆର୍ କାଁ କର୍ମି? ପିଲା ମନକେ ଡାକ୍ସି, ଜରି ଜୁରା ଗୋଟେ ଘିନି ଆନ୍ସି, ଢୋପେ ଢୁପା ମଗାସି ଅଷାଢ଼ ମାସ ହେଲେ।
ବେଶୀ ଦିନର ନୁହେଁ, ମାତ୍ର 2 ଦିନ ତଳର ଦୃଶ୍ୟ ଦେଖନ୍ତୁ। ଇଏ ଥିଲା ପାଟନାଗଡ଼ ସହରର ଦୃଶ୍ୟ। ପୁରା ସହର ସାରା ଶୋଭାଯାତ୍ରା କଲା ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏ ଆଦିବାସୀମାନେ। ଏମାନଙ୍କର ଦାବି ଥିଲା, ପୁରା ଗାଁରେ କେହି ଆବାସ ଯୋଜନାର ତାଲିକାଭୁକ୍ତ ହୋଇନାହାନ୍ତି, ପିସି ନଦେଲେ ତାଲିକାଭୁକ୍ତ କରୁନାହାନ୍ତି। ଏମାନଙ୍କ ପାଖରୁ ଅଭିଯୋଗ ଶୁଣିଲା ପରେ ଆମ କ୍ୟାମେରା ଟିମ୍ ପହଞ୍ଚିଥିଲା ପୁରା ଗ୍ରାଉଣ୍ଡ ଜିରୋରେ। ଆଉ ଇଏ ହେଉଛି ବେଲପଡ଼ା ବ୍ଲକ ଧୁମାଭଟା ପଞ୍ଚାୟତର ଖଲଖଲି ଗାଁ। ଗାଁରେ 150 ପରିବାର ରୁହନ୍ତି, ସମସ୍ତେ ଆଦିବାସୀ, ସମସ୍ତେ ବିପିଏଲ୍ କ୍ୟାଟାଗୋରୀର। ଏମାନଙ୍କ କାମ କହିଲେ ଦିନ ମଜୁରିଆ, କାମ ନ ମିଳିଲେ ଦାଦନ ଯାଆନ୍ତି। ଏମାନେ ହେଉଛନ୍ତି ଆବାସ ଯୋଜନାର ଯୋଗ୍ୟ ହିତାଧିକାରୀ, କିନ୍ତୁ ଆବାସ ଯୋଜନା ଆବାସ ଘରଟିଏ ପାଇବା ତ ଦୂରର କଥା, ତାଲିକାରେ ବି ଅନ୍ତର୍ଭୁକ୍ତ ହୋଇନାହାନ୍ତି। ପଞ୍ଚାୟତରୁ ବ୍ଲକ, ବ୍ଲକରୁ ସଦର ମହକୁମା ଦୌଡ଼ି ଦୌଡ଼ି ସିନା ନୟାନ୍ତ ହୋଇଛନ୍ତି, କିନ୍ତୁ ଏମାନଙ୍କୁ ସରକାରୀ ତାଲିକାରେ ବା ହିତାଧିକାରୀଙ୍କ ତାଲିକାରେ ଅନ୍ତର୍ଭୁକ୍ତ କରାଯାଉନି। ତେଣୁ ଶେଷରେ କରିବେ କ'ଣ? ସିଧା ପହଞ୍ଚିଥିଲେ ଉପଜିଲ୍ଲାପାଳଙ୍କ ପାଖରେ, ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଗକୁ ବଡ଼ ଆନ୍ଦୋଳନର ଧମକ ବି ଦେଇଛନ୍ତି ଏ ଆଦିବାସୀ ପରିବାରମାନେ। ପୁରା ଗାଁର 150ଟି ପରିବାର କେହି ତାଲିକାଭୁକ୍ତ ହୋଇନାହାନ୍ତି। ଇଏ ହେଉଛି ପ୍ରଶାସନିକ ଦକ୍ଷତା ବା ପ୍ରଶାସନିକ ଥିବା ଅଧିକାରୀଙ୍କ ଆନ୍ତରିକତାର ଅଭାବ। ଶୁଣନ୍ତୁ କ'ଣ କହୁଛନ୍ତି ହିତାଧିକାରୀ। ଅବଶ୍ୟ ପାଟନାଗଡ଼ ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ଘଟଣାର ଅନୁଧ୍ୟାନ କରିବେ।
ହେଲାନ ବନେ ଦିନ ପାଏନ୍ ବର୍ଷିଲା, ଯେନ୍ଟା ଆମେ ପାଏନ୍ ବର୍ଷୁଥିଲା ଆର୍ ଘରଟା ଭାଙ୍ଗିଗଲା। ଆମର ସବୁ ସାମାନ ପତ୍ର ସେଥିରେ ରହିଯାଇଛି ଆଜ୍ଞା, ଭାଙ୍ଗିଗଲା। ଆମେ ଛଅ ଚାରି ଚାରି ମେ ପିଲା ଥିନୁ, କେନ୍ତା ସେ ଆମର ଉପରେ ନି ପଡ଼ଲା, ପର୍ଚିରେ ଥିନୁ ବୋଲିକିରି ଘର ଗୁଡ଼ା ସବୁ ଭାଙ୍ଗିଗଲା। ସବୁ ଏଇଟା ଜିନିଷଟା ସବୁ ସାମାନ ପତ୍ର ରହିଯାଇଛି। ଇହାଦେ ଆଜ୍ଞା ମୁଁ ଜରି ଜୁରା ଟାନିକରି ମୁଇଁ ରହୁଛେଁ, ଘର ତ ନାଇଁନ। ସରପଞ୍ଚ କହିଲେ ନିକେ ତମେ ଯାଅ ତହସିଲ ଅଫିସ ଠାନ୍କେ ଯାଅ, ତହସିଲଦାର ନ ଦେବ ବୋଲିକିରି କହୁଛନ୍ କାଗଜଟା। ସେମାନେ ଶୁଣବାନି କିଛି ନି। ସେଟା ତ ସେ ରିପୋର୍ଟ ଆମେ ନି ଜାନୁ, ବିଡ଼ିଓ ଠାନ୍କେ ଯାଅ।
ନା, ଏ କଥା ତ ଆପଣ କହୁଛନ୍ତି, ସେ ଯେଉଁ କନସର୍ନ ବିଡ଼ିଓ ଆମର ବେଲପଡ଼ା, ତାଙ୍କ ସହିତ ତାଙ୍କୁ ଆମେ ତାଙ୍କ ସହିତ କନସଲ୍ଟ କରିବି। ଆଉ ସେ ଗାଁରେ କାହିଁକି ବାଦ ପଡ଼ିଛନ୍ତି, ପ୍ରାୟୋରିଟି ଲିଷ୍ଟରେ ନାଁ ନାହିଁ କାହିଁକି, ଯଦି ନାଁ ନାହିଁ ତାହେଲେ ପ୍ରାୟୋରିଟି ଲିଷ୍ଟରେ ଇନକ୍ଲୁଡ଼ କରିବା ପାଇଁ ତାଙ୍କୁ ଲୋକମାନଙ୍କ ଦରଖାସ୍ତ କରାଯିବ ଆଉ ଇନକ୍ୱାରି କରିକିରି ଷ୍ଟେପ୍ ନିଆଯିବ।
ଏବେ ଆସନ୍ତୁ ନଜର ପକାଇବା ଦାଦନ ପ୍ରବଣ ତୁରେକେଲା ବ୍ଲକର କିଛି ପଞ୍ଚାୟତ ଉପରେ। ଇଏ ହେଉଛି ବୁରୋମାଲ ପଞ୍ଚାୟତର ପୁରୋମାଲ ଗାଁ। ଦେଖନ୍ତୁ ଗାଁର ଅବସ୍ଥା, ଘର ଦେଖିଲେ ଆପଣ ବି ଅନୁମାନ କରିପାରିବେ। ଏଠି ବି ସବୁ ଅଧିବାସୀ ଆଦିବାସୀ, କାମ ଦିନ ମଜୁରିଆ, କାମ ନ ମିଳିଲେ ବାହାର ରାଜ୍ୟକୁ ଦାଦନ ଯାଆନ୍ତି। ଗତ ବର୍ଷ ବର୍ଷାରେ ଘର ଭାଙ୍ଗିରୁଜି ଯାଇଛି। ଇଏ ଦେଖୁଛନ୍ତି ତ ଅବସ୍ଥା, କେମିତି ଭଙ୍ଗା କାନ୍ଥ ଭଙ୍ଗା ଛାତ ତଳେ ଏମାନେ ଆଶ୍ରୟ ନେଇଛନ୍ତି। ଅବଶ୍ୟ ଗୋଟିଏ ସାହାରା, ସରକାରଙ୍କ କଳା ମଚମଚ ପଲିଥିନ୍ ଖଣ୍ଡଟିଏ ପାଇଛନ୍ତି, ବାସ୍ ସେତକ ମୁଣ୍ଡ ଉପରେ ଦେଇ ଏମାନେ ଆଶ୍ରୟ ନେଇଛନ୍ତି। ଏବଂ ଯେତେ ଦରଖାସ୍ତ ଦେଲେ ବି, ଯେତେ ହାରି ଗୁହାରି କଲେ ବି ଏମାନଙ୍କୁ ଆବାସ ଯୋଜନା ମିଳୁନାହିଁ। ଖାଲି ଏ ଗାଁର କଥା ନୁହେଁ, ଏବେ ଆସନ୍ତୁ ନଜର ପକାଇବା ସେଇ ତୁରେକେଲା ବ୍ଲକ ଝର୍ଣ୍ଣି ପଞ୍ଚାୟତର ରାମୋଡ଼ ଗାଁ। ଏଠି ବି ଦେଖନ୍ତୁ ଭଙ୍ଗା ଦଦରା ଝାଟି ମାଟି ପଲିଥିନ୍ ଘେରା କୁଡ଼ିଆ ଘରେ କେମିତି ପରିବାର ସହ ଆଶ୍ରୟ ନେଇଛନ୍ତି। ଗୋଟିଏ ନୁହେଁ, ଏକାଧିକ ପରିବାର। ଏମାନେ ବି ଦରଖାସ୍ତ କରିଛନ୍ତି। ସରପଞ୍ଚଙ୍କ ପାଖକୁ ଗଲେ ସରପଞ୍ଚ କହୁଛନ୍ତି ବିଡ଼ିଓ ପାଖକୁ ଯାଅ, ବିଡ଼ିଓଙ୍କ ପାଖକୁ ଗଲେ ବିଡ଼ିଓ କହୁଛନ୍ତି ତହସିଲଦାର ପାଖକୁ ଯାଅ। ପଞ୍ଚାୟତରୁ ସଦର ମହକୁମା ଦୌଡ଼ି ଦୌଡ଼ି ସିନା ନୟାନ୍ତ ହେଉଛନ୍ତି, ହେଲେ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରୁନାହାନ୍ତି। ଏବେ ଆସନ୍ତୁ ନଜର ପକାଇବା କେମିତି ଅଯୋଗ୍ୟ ହିତାଧିକାରୀ ହାତେଇ ନେଉଛନ୍ତି ଯୋଜନା।
ହରିଲୁଟ୍ କରୁଛନ୍ତି ଯୋଜନା, ଚଞ୍ଚକତା କରି ପିସି ଦେଇ କେମିତି ହାତେଇ ନେଉଛନ୍ତି ଯୋଜନା, ଭଲ କରି ଦେଖନ୍ତୁ। ଇଏ ହେଉଛି ଖପ୍ରାଖୋଲ ବ୍ଲକର ଭାଲୁଡୁଙ୍ଗରି ଗାଁର ଜଣେ ଶାସକ ଦଳର ନେତାଙ୍କ ଘର। ନୀଳ ରଙ୍ଗରେ ରଙ୍ଗୀନ ଏ ଦୁଇ ମହଲା କୋଠାକୁ ଦେଖନ୍ତୁ। ହୁଏତ ଆପଣଙ୍କର ଭ୍ରମ ସୃଷ୍ଟି ହୋଇପାରେ ଏ ଆଲିଶାନ ବଙ୍ଗଲାକୁ ଦେଖିଲେ, କିନ୍ତୁ ଇଏ ହେଉଛି ବିଭିନ୍ନ ସରକାରୀ ଯୋଜନାରେ ତିଆରି ହୋଇଥିବା ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଟଙ୍କା ବି ଏଠି ଲାଗିଛି, କାରଣ ଘରର ମାଲିକ ହେଉଛନ୍ତି ସେ ଅଞ୍ଚଳର ସରକାରୀ ଦଳର ଜଣେ ପ୍ରଭାବଶାଳୀ ନେତା। ଏ ନେଇ ଗଣମାଧ୍ୟମରେ ଖବର ପ୍ରକାଶିତ ହେଲା ପରେ ଅବଶ୍ୟ ଏ ନେଇ ତଦନ୍ତ ହେଇଛି ଏବଂ ତାଙ୍କୁ ଟଙ୍କା ଫେରସ୍ତ ପାଇଁ ଚିଠି କରିଛନ୍ତି, ନିର୍ଦ୍ଦେଶ କରିଛନ୍ତି PDDRDA। ଅବଶ୍ୟ ନିର୍ଦ୍ଦେଶ କରିବାର 2 ମାସ ହେଇଗଲାଣି, କେବଳ ନିର୍ଦ୍ଦେଶରେ ସୀମିତ ରହିଛି କାର୍ଯ୍ୟାନୁଷ୍ଠାନ। ଏବେ ଆସନ୍ତୁ ନଜର ପକାଇବା ବଲାଙ୍ଗୀର ସଦର ବ୍ଲକ ମନିରା ପଞ୍ଚାୟତ ମନିରା ଗାଁର ଦୃଶ୍ୟ ଦେଖନ୍ତୁ। ଗାଁ ମଝିରେ ଫିକା ସବୁଜ ରଙ୍ଗର ଏ ଦୁଇ ମହଲା କୋଠା। କୋଠାକୁ ଦେଖିଲେ ବି ଭ୍ରମ ସୃଷ୍ଟି ହୋଇପାରେ, କିନ୍ତୁ ଏ କୋଠାର ମାଲିକ ହେଉଛନ୍ତି ଖୋଦ୍ ପଞ୍ଚାୟତର ସରପଞ୍ଚ। ନିଜ ଭଣଜା ନାଁରେ ସରକାରୀ ଯୋଜନା ହାତେଇ ନେଇ ନିଜେ ଘର ତିଆରି କରିଛନ୍ତି। ଏ ନେଇ ଅଭିଯୋଗ ହୋଇଥିଲା, ଖୋଦ୍ ଉପଜିଲ୍ଲାପାଳ ଯାଇ ତଦନ୍ତ କରିଥିଲେ, ତଦନ୍ତ ରିପୋର୍ଟ ବି ଦେଇଛନ୍ତି, କିନ୍ତୁ କାର୍ଯ୍ୟାନୁଷ୍ଠାନର ନାଁ ନାହିଁ। ଏଥିରୁ ଅନୁମାନ କରିପାରୁଥିବେ ବଲାଙ୍ଗୀର ଜିଲ୍ଲାରେ କେମିତି ଚାଲିଛି ସରକାରୀ ଯୋଜନା, କେମିତି ଚାଲିଛି ଆବାସ ଯୋଜନା। ଏଠି ଅଯୋଗ୍ୟ ହିତାଧିକାରୀ ବାଦ ପଡ଼ୁ, ଏଠି ଅଯୋଗ୍ୟ ହିତାଧିକାରୀ ହାତେଇ ନେଉଥିବା ବେଳେ ବାଦ ପଡ଼ୁଛନ୍ତି ଯୋଗ୍ୟ ହିତାଧିକାରୀ।
ମୋର୍ ବି ଘର୍ ଭାଙ୍ଗିଛେ ଯେ ମୁଇଁ ଜଣେ ଲୋକ୍ ଯେ ମୋର୍ କିହେ ନିନା, ମୁଇଁ ଆଗରୁ ଗୁଟେ ଲୋକକେ ଜାଗା ମାଗିକରି ରହିଛେଁ। ଆରୁ ସରକାର ତରଫରୁ ତ ଆମକେ ଘର୍ ମିଲବାର୍ ନାଇଁ, କିଛି ନେଇ। ଗାଁରେ ସରପଞ୍ଚ ମେମ୍ବର ବି ଦେଖୁଛତ୍ ବି ଘର୍ ନାଇଁ ଦେବାର୍। ସରପଞ୍ଚ ବି ନାଇଁ ଆସବାର୍, ମେମ୍ବର ବି ନାଇଁ ଆସବାର୍, କିହେ ନାଇଁ ଆସବାର୍। ଯାର୍ ଥିଲା ଲୋକକେ ଘର୍ ଦଉଛତ୍ ଆର୍ ଗରିବ ଲୋକମାନଙ୍କୁ ନାଇଁ ଦେବାର୍।
ଆଜ୍ଞା ଦେଖୁନ୍, ଆମେ ତ ଆମର କର୍ତ୍ତବ୍ୟ ଅଛେ ସରପଞ୍ଚ କିମ୍ବା ଆମେ ବ୍ଲକକେ ଅଭିଯୋଗ କରୁଛୁଁ ଆଜ୍ଞା, ତ ସେନୁ ଲିଷ୍ଟ ନେଇ ବୋଇଲେ ଆରୁ ଆମେ କାଣା କରିପାରମୁ ଆଜ୍ଞା? ଆମର ହାତରେ କାଣା ଅଛି? ଲୋକମାନେ କହୁଛନ୍ ଆଜ୍ଞା ତୁମର ଲିଷ୍ଟ ଆସ୍ବା ଆସ୍ବା, ହେଲା ଆଶା କରି କରି ସେମାନେ ଆଜ୍ଞା ଜଡ଼ି ଜୁଡ଼ା ଡାବି କରି ରହିଛନ୍।
ସରକାର ତ ଶୁଣୁଛେ ନି ମୋର୍ କଥାବାର୍ତ୍ତା। ଦୁଇଥର ତିନିଥର ଦେନି ନ ଗଲେ ନି ଶୁଣଲା, ସରପଞ୍ଚ ଗଲେ ନି ଶୁଣଲା।
ସେଇଟା ତ ଆପଣଙ୍କର ଯେଉଁ ଆଲିଗେସନ୍ ଆସିଥିଲା, ସେମାନେ ଖପ୍ରାଖୋଲ ବ୍ଲକର ସେମାନେ ପ୍ରିଭିୟସଲି ଘର ପାଇଥିଲେ ଏବଂ ସେମାନେ ଆଉ ଥରେ 2018 ମସିହାରେ, 18-19ରେ ସେମାନେ ଆଉ ଥରେ ଗୋଟେ ଗୋଟେ ଘର ପାଇଛନ୍ତି। ସେଟା ତଦନ୍ତ କରାହେଲା। ଆମର ସବ୍ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ପାଟନାଗଡ଼ଙ୍କ ଦ୍ୱାରା ସେଟା ଜିଲ୍ଲାପାଳ ତଦନ୍ତ କରାଇଲେ। ତଦନ୍ତ କରାଇଲା ପରେ ସେମାନେ ଯେଉଁମାନେ ଏଥିରେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଯିଏ ଥିଲେ, ତାଙ୍କ ନାଁରେ ଡିପାର୍ଟମେଣ୍ଟାଲ ଏନକ୍ୱାରି କରିବା ପାଇଁ ଆଦେଶ ଦିଆଯାଇଛି ଏବଂ ତାଙ୍କୁ ଡ୍ରାଫ୍ଟ ଚାର୍ଜ କରିବା ପାଇଁ ତାଙ୍କୁ ଦିଆଯାଇଛି। ପ୍ଲସ୍ ଯେଉଁମାନେ ଚଞ୍ଚକତା କରି ଯେଉଁ 2 ଜଣ ନେଇଥିଲେ ଘର, ତାଙ୍କ ପରେ ସମ୍ପୂର୍ଣ୍ଣ ଆମାଉଣ୍ଟ ଫେରସ୍ତ କରିବା ପାଇଁ ଆଦେଶ ଦିଆଯାଇଛି। ସେଟା ବିଡ଼ିଓଙ୍କୁ ଦିଆଯାଇଛି, ନିର୍ଦ୍ଦେଶ ଦିଆଯାଇଛି। ବିଡ଼ିଓ ତାକୁ ରିଫଣ୍ଡ ମାନେ କରିବେ, ତାଙ୍କୁ ଆଦାୟ କରିବେ, ନହେଲେ ତାଙ୍କୁ ମୁଁ ଜଣାଇବେ, ତାଙ୍କ ନାଁ ସାର୍ଟିଫିକେଟ୍ ପ୍ରୋସିଡ଼ିଂ ହେବ।
ଏଠି ବାଟ ମାରଣା ସରକାରୀ ଯୋଜନା, ହରିଲୁଟ୍ ହେଉଛି ଗରିବ ଗୁରୁବାଙ୍କ ଅଧିକାର। ସତ୍ୟ ଓ ତଥ୍ୟ ସହ ଯେତେ ଅଭିଯୋଗ କଲେ ବି ନିଦା ବିଷ୍ଣୁ ଜିଲ୍ଲା ପ୍ରଶାସନ। ତେଣୁ ଯୋଗ୍ୟ କାଙ୍ଗାଲ, ଅଯୋଗ୍ୟ ମାଲେମାଲ। ପାଟନାଗଡ଼ରୁ ବଂଶୀଧର, କଣ୍ଟାବାଞ୍ଜିରୁ ଅନ୍ତିମ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।